ଭାଇ, ଏଇଟା ବତକ ନା ହଂସ ବା?
ହଂସ।
ହଂସ। କେମିତି ଜାଣିବ ଇଏ ହଂସ ବୋଲି?
ହଂସ ଆମେ ରଖିଛୁ ଆଗରୁ ଆଉ।
ରଖିଛ କି? ଏଇଟା ମୋତେ ବତକ ଭଳିଆ ଲାଗୁଛି।
ନା।
ଆଉ ବତକ ହଂସ ଭିତରେ ତଫାତ କ'ଣ?
ବତକ ହଂସ ଭିତରେ ତଫାତ ଅଛି।
କ'ଣ କହିଲ ଦେଖି? ଆଙ୍କର ଥଣ୍ଟଟା ନାଲି ନା ହଳଦିଆ?
ତାଙ୍କର ନାଲି ନୁହଁ କି ହଳଦିଆ ନୁହଁ।
ଏ କମଳା କଲର୍।
ହଁ।
ଆଉ ବତକର?
ତାଙ୍କର ନାଲି କଲର୍।
ନାଲି କଲର୍ କି? ଆଚ୍ଛା, ତାଙ୍କ ପାଦଟା କେଉଁ ଟାଇପ୍ର?
ପାଦଟା ଛତା ଭଳିଆ।
ଛତା ଭଳିଆ କି? ହଁ, ଟିକେ ପାଦ ଦେଖେଇଲ। ହଁ, ଟିକେ ପାଦ ଦେଖେଇ ଦିଅ। ହଁ, ପାଦ ଦେଖାଅ। ଆ ଆ ଆ। ହଁ, ଆଚ୍ଛା, ତାଙ୍କ ଚିତ୍କାର ଜାଣିପାରୁଛ? ସେଇଟା ତାଙ୍କର କ'ଣ କହିଲ ଶବ୍ଦଟା ନା କି? ଆଚ୍ଛା ଆଚ୍ଛା ଆଚ୍ଛା। ଟୁ ଟୁ ଟୁ। ହଁ, ଟିକେ ପାଦ ଦେଖାଅ ମ, ତମର ପାଦ ଦେଖେଇବନି? ପାଦ ଦେଖାଉନାହାନ୍ତି। ଟିକେ ବୋବେଇଲ ଭଲ କରି। ହଁ।
ହରି।
ହରି ନାଁଟା କ'ଣ ଦିଆହେଇଛି?
ହରି ପାର୍ବତୀ।
ହରି ପାର୍ବତୀ।
ହଁ।
ହରି କିଏ, ପାର୍ବତୀ କିଏ?
ହର ସିଏ, ପାର୍ବତୀ ଇଏ।
ହଁ ନା, ହରିହର।
ହରି।
ହେ ରେ ରେ। ହଁ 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 ହଁ, ବାବାରେ। ହଁ।
ନେ।
ଛତା ଭଳିଆ ପାଦଟା ହେଇଛି। ଆଉ ତମେ ହଂସ ବିସ୍କୁଟ ଖାଇଲାଣି ନାଇଁ କି?
ବିସ୍କୁଟ ଖାଇବେ, ରୁଟି ଖାଇବେ।
ସବୁ ଖାଇବେ କି?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା। ତା ହରିଆ ଆଉ ହର ନାଁ ଦିଆହେଇଛି ନାଇଁ କି?
ହର ପାର୍ବତୀ।
ହର, ହଁ, ନା ହର ପାର୍ବତୀ ନାଇଁ କି?
ହଁ।
ଆଚ୍ଛା ଆଚ୍ଛା। ତାଙ୍କ ଲଭ୍ ଦେଖ କେଉଁ ଟାଇପ୍ର। ହଁ।
ହଁ, ତାଙ୍କ ବଢ଼ିଆ ସୁଖ, ଖାଇବା ସୁଖ, ରାଜା ସୁଖ।
ରାଜକୀୟ ସୁଖ, ହଁ।
ହରି ନେ।
ହଁ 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 ହଁ। ଆସ ହରି ଆଉ ପାର୍ବତୀ ଆସନ୍ତୁ।
ଖାଇଦେ ଆ।
ଆସ ଆସ। ହଁ ହଁ, କି ସାଉଣ୍ଡ। ହଁ, ହେଇ ହେଇ ହେଇ। ହଁ ହଁ, ଏଇଟା ହେଉଛି ତାଙ୍କର ପ୍ରଫୁଲ୍ଲତା ନା କି?
ହଁ।
ତାଙ୍କର ଖୁସି ନା କି?
ଖୁସି।
ହଁ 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 ହଁ।
ଧାନ ଖାଉଛନ୍ତି।
ଧାନ ଖାଉଛନ୍ତି କି? ଧାନର ଯେଉଁ
ଖାଇବେ, ଚାଉଳ ଖାଇବେ, ଭାତ ଖାଇବେ।
ଆଚ୍ଛା, ଧାନ।
ଘାସ ଖାଇବେ।
ଆଚ୍ଛା।
ହଁ।
ହଁ ହଁ ହଁ। ଆଉ କ'ଣ ଖାଇବ କି?
ଖାଇଦେ, ବିସ୍କୁଟ ଖାଇଦେ।
ଖାଇଦିଅ, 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 ଖାଇଦିଅ।
ହଁ, ଏଇଟା ଖାଉଛନ୍ତି।
ବିସ୍କୁଟ ଖାଇସାରିଲା ପରେ ପାଣି ପିଉଛନ୍ତି କି?
ହଁ, ପାଣି ପିଇବେ।
ଆଚ୍ଛା ଆଚ୍ଛା। ଆଉ ଏଇ ହଂସ ମାଲ ଫାଲ ପିଉଛନ୍ତି କି? ହଁ, ପିଇବ? ହଁ, ଆଚ୍ଛା। ହଂସ ଭଲ ବୋବଉଛନ୍ତି ଆଉ ଦେଖ।
ହଂସ ବୋବେଇବେ ବଢ଼ିଆ ସୁନ୍ଦର।
ହୁଁ। ହର ଯୁଆଡ଼େ ଯାଉଛନ୍ତି, ପାର୍ବତୀ ସିଆଡ଼େ ଯାଉଛନ୍ତି ତାଙ୍କ। ହଁ।
ଆ
ହଁ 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 ହଁ।
ହରି।
ହଁ, ଆସ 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 ଆସ।
ପାର୍ବତୀ।
ହଁ, ଏଇ ଏଇ ରେ ରେ।
ନେ। ଆ ପାର୍ବତୀ ଆ।
ହଁ।
ଆ।
ହୁଁ।
ଆ।
ଏଇ।
ହଁ, ତମେ ସେଇଠି ପାଖକୁ ଆଇଲେ ସବୁ ଡରତି ମୋବାଇଲ ଦେଖିକି।
ନା ମ, ଆସ ଆସ, ଅନ୍ଧାର ଯାଅନି। ଏଇ ପାଣି ଦେଖିଲେ, ମୁଁ କହିନି ପାଣି ପାଖକୁ। ହୁଁ, ପାଣି ପାଖକୁ କିଏ ପାର୍ବତୀ ଗଲେ ନା ହର ଗଲେ?
ପାର୍ବତୀ।
ଏ ପାର୍ବତୀ କି? ଆଚ୍ଛା ଆଚ୍ଛା ଆଚ୍ଛା।
ରାଜହଂସୀ ଚାଲି ଦେଖି ଲାଗିଯାଏ ନଜର।
ହଁ, ରାଜହଂସୀ ଚାଲି ଦେଖି ଲାଖି ଯାଏ ନଜର। ଏ
ପାଣି ତାଙ୍କର ଦୋସରା।
ଦେଖ, ବିସ୍କୁଟ ଖାଇସାରିଲା ପାଣି କେମିତି ପିଉଛନ୍ତି ଦେଖ।
ଚକ୍ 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 ଛାଡ଼ିବେ।
ହଁ, କେତେ ଚକଚକ ଦେଖିଲ, କେତେ ଗୋରା ଇଏ। ଇଏ ଗୋରା ନା ଧଳା?
ଗୋରା।
କାହିଁ ଧଳା କାହିଁ ହେବନି? ଧଳା ପାପରେ ଧଳା ଦେଖ।
ଚକ୍ ଚକ୍ ଧଳା ଆଉ ଗୋରା ପୁରା ଧଳା।
ହଁ, ଗୋରା ଜିନିଷ ଅଲଗା, ଧଳା ଜିନିଷ ଅଲଗା। ହଁ ହଁ ହଁ। ଓ।
ହଁ ହଁ।
ହଁ, ଚାଲ ଚାଲ ଚାଲ, ହଁ, ଚାଲ ଚାଲ, ବାବା। ହଁ।
ଆ ହରିଆ।
ହୁଁ ହୁଁ। ଆସ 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 ଆସ, ଇଆଡ଼େ ଆସ ଗୋ, ଆସ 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 ଆସ। ହଁ, ତମ ଭିଡ଼ିଓ ହେଉଛି ମ, ତମ ଭିଡ଼ିଓ ଇଣ୍ଡିଆ ସାରା ଲୋକ ଦେଖିବେ। ହଁ।
ସବୁଆଡ଼େ ଦେଖିବେ।
ଏ କେମିତି ପଛ ହଲେ, ଆଇ ଆରେ ଆରେ।
ଆ ଆ।
ଯେଉଁ କ'ଣ କହୁଥିଲି, ଆଙ୍କର ବଗ ଭଳିଆ ବେକ ଲମ୍ବା ନାଇଁ କି?
ହଁ, ବଗଠାରୁ ଆହୁରି ବଡ଼ ଲମ୍ବା।
ଆଚ୍ଛା ଆଚ୍ଛା ଆଚ୍ଛା।
ପାଣିରେ ପହଞ୍ଚିବେ।
ଆଚ୍ଛା, ବଗ ଜନ୍ମ ଆଗ ନା ବତକ, ଯେଉଁ ହଂସ ଆଉ ବତକ ଜନ୍ମ ଆଗ?
ହଂସ ହେଲା ରାଜହଂସ ଆଉ।
ତାଙ୍କ ଜନ୍ମ ଆଗ ନାଇଁ କି? ତାପରେ ବଗ ଜନ୍ମ ଆସିଲା ନାଇଁ କି? ଆଚ୍ଛା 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 ଆଚ୍ଛା। ରାଜା ଆଉ ରାଜହଂସୀ। ହଁ, ଆଚ୍ଛା, ହଁ।
ରାଜା ଭିତରେ ହଂସ ଆଉ।
ହଁ।
ରାଜା ଭିତରେ ହଂସ ଆଉ।
ହଁ ହଁ। ହଁ।
ହଁ। ହଁ।
ହଁ, ଓ ହଁ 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 ହଁ। ହଁ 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 ହଁ। ତାଙ୍କ ଲଭ୍ ଚାଲିବ, ଦେଖ ଦେଖ, ଟିକେ ଲଭ୍ କରିଦିଅ। Love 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 ହୁଆ, ଆରେ ଲଭ୍ ହୁଆ, कैसे हुआ, धीरे हुआ ना। ହଁ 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 ହଁ। ଓ ହଁ, ତମେ ସେ ଲାଜଉଛନ୍ତି, ଲଭ୍ କରୁନାହାନ୍ତି। ଆମେ ପଳେଇଲେ ସେମାନେ ଲଭ୍ କରିବେ ନାଇଁ କି? ହଁ ହଁ। ହୁଁ ହୁଁ। ଯେଉଁ ହଂସର ପିଲାଙ୍କ ନାଁ କ'ଣ ଜାଣିଛନ୍ତି କି? କହିପାରିବେ?
ପିଲା ହେଇନାହାନ୍ତି ତାଙ୍କର।
ନା, ପିଲା ତ ଥିବେ, ଏଇ ହଂସରେ ହେଇନାହାନ୍ତି, କିନ୍ତୁ ଅଲଗା ହଂସର ତ ହେଇଥିବେ। ରାଜହଂସ ରାଜହଂସୀର ପିଲାଙ୍କ ନାଁ କ'ଣ?
କ'ଣ ଦିଆହେଲେ ହବ ଦିଆହେଲେ।
ହଁ, ଆଚ୍ଛା, ହଁ, ଆଚ୍ଛା। ତମ ପିଲା ହେଲେ ତମ ପିଲାଙ୍କ ନାଁ କ'ଣ ଦେବ କହିଦିଅ। ରାଜହଂସ ନା ରାଜହଂସୀ ପଚାରିବା? ଆଚ୍ଛା, ସେମାନେ କହିପାରିବେନି, ସେମାନେ ଖାଲି ବୋବେଇବେ ନାଇଁ କି?
ଜନ୍ମ ହେଲେ କାର୍ତ୍ତିକ ଗଣେଶ ହେବେ ଆଉ।
କାର୍ତ୍ତିକ ଗଣେଶ କି? ଆଚ୍ଛା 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 ଆଚ୍ଛା। ଯଦି ଝିଅ ହେଲା?
ଝିଅ ହେଲା ହବ ଆଉ।
ଆଚ୍ଛା, ସେମାନେ ନାଁ ଦେବେ, ତାଙ୍କେ ବିଚାର କରି ଦେବେ। ଆଉ ତମମାନଙ୍କ ପିଲାଙ୍କ ବାର୍ଥଡେରେ ଆମକୁ ଡାକିବ ନା ନାହିଁ? ଆମକୁ ଡାକିବେ ନା କି? ହଁ। ଏମାନେ ଶୋଉଛନ୍ତି କେତେବେଳେ?
ଏ ବାଡ଼େଇ ଶୋଉଛନ୍ତି ରାତି 11ଟା 12ଟା ବେଳକୁ ଆମେ ବାଡ଼େଇ।
ସେମାନେ ଆଖି ବୁଜି ଶୋଉଛନ୍ତି ନା ଆଖି ମେଲା କରି ଶୋଉଛନ୍ତି?
ଆଖି ବୁଜିବେ ନା ଆଉ।
ଆଖି ବୁଜୁଛନ୍ତି କି ନା? ଆମ ଆଖି ମେଲା କରି ଶୋଉଥିବେ। ହଁ ହଁ ହଁ, ଓକେ, ଠିକ୍ ଅଛି। ହଁ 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 ହଁ। ଦୁଇ ଜଣ ସାଙ୍ଗ ହେଇଗଲେ ପାଣି ପିଇବା ପାଇଁ, ଦେଖୁଛ ତ? ଓ ହଁ ହଁ, ଓକେ। ହଁ ହଁ ହଁ। ଆମେ ଗବେଷଣା କରିବା, ହଂସର ପରଟା ଧଳା କାହିଁକି, ଆଉ ଥଣ୍ଟଟା ହେଲା କମଳା କଲର୍, ପାଦଟା ବି କମଳା କଲର୍, କିନ୍ତୁ ପରଟା ଧଳା କାହିଁକି? କଳା ଧଳା ଦୁନିଆରୁ ଯେମିତି ଆରମ୍ଭ, ବୁଝିଲେ? ଏ ଧଳା ରଙ୍ଗଟା ଆଙ୍କ ପାଖରୁ ମଣିଷ ଜାତି ଯାଏଁ ଶିଖିଲା, ଆଉ କଳା ରଙ୍ଗଟା କୋଇଲି ପାଖରୁ ଶିଖିଲା, ନାଇଁ କି? ପକ୍ଷୀ ଜାତିରୁ ସବୁ କଳା ଧଳାର ଉତ୍ପତ୍ତି ହେଲା। ଠିକ୍ ଅଛି, ଓକେ।
ହଂସ କା ବାହନ ଗୁଡ଼ାକ ଅଛି ନା କଣ?
ହଁ, ବାସ୍, ଇଏ ଆମ ମା ସରସ୍ୱତୀଙ୍କ ବାହନ।
ସରସ୍ୱତୀଙ୍କ ବାହନ।
ହଁ, ବାସ୍।
ମା ସରସ୍ୱତୀଙ୍କ ବାହନ।
ହଁ।
ସରସ୍ୱତୀ ତାଙ୍କ ଉପରେ ବସିଥିଲେ।
ହଁ, ବାସ୍।